ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ କଥା ଅଛି କି ଫମ୍ପା ମାଠିଆର ଆୱାଜ ବେଶୀ। ଯେଉଁମାନେ ଜୀବନରେ କେବେ କିଛି କରିପାରନ୍ତି ନାହିଁ, ସେମାନଙ୍କର ଶବ୍ଦଟା କିନ୍ତୁ ବହୁତ ଜୋର ଥାଏ। ଏମାନେ କେବଳ ଜୋର କଥା କହିଥାନ୍ତି, କିନ୍ତୁ କାର୍ଯ୍ୟରେ କିଛି ନୁହଁ। ତେଣୁ ଏଭଳି କଥାକୁ ଆପଣମାନେ ଆଭଏଡ଼ କରନ୍ତୁ, ଜୀବନରେ ଖୁସି ରହିବେ। ଯିଏ ବହୁତ ବଡ଼ ବଡ଼ କଥା କହୁଛି, ପରକୁ ନିନ୍ଦା କରୁଛି, ଧରି ନିଅନ୍ତୁ ସେ ଫମ୍ପା ମାଠିଆ। ତେଣୁ ଆୱାଜ ତ ନିଶ୍ଚିତ ଜୋର ହେବ। ଆପଣ ଯଦି ସେ କଥା ଧରି ବସିବେ, ଜୀବନରେ କେବେ ବି ଆପଣ ଆଗକୁ ଯାଇପାରିବେ ନାହିଁ। ଆଗକୁ ଯିବାକୁ ହେଲେ ଏଭଳି ଲୋକଠାରୁ ଦୂରେଇ ରୁହନ୍ତୁ, ୟାଙ୍କ କଥାକୁ ଇଗ୍ନୋର କରନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି, ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍। କେମିତି ରହିବ ଅଗଷ୍ଟ 2026ର ମାସିକ ରାଶିଫଳ? ଆପଣ ପାଇଁ ଗୋଟି ଗୋଟି ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଗୋଟେ ଗାଇଡ଼ଲାଇନ୍ ଆପଣ ପାଇଁ ପ୍ରସ୍ତୁତ କରୁଛି, ଯେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ଆପଣ ନିଜ ଜୀବନକୁ ନିଜେ ହିଁ ସୁଧାରି ପାରିବେ। ମୁଁ କେବଳ ଆପଣଙ୍କୁ ଗୋଟେ ମାର୍ଗଦର୍ଶନ ଦେଇପାରିବି। ଭାଗ୍ୟ ନିଜ ହାତରେ ଅଛି। ନିଜର କର୍ମ ଦ୍ୱାରା, ସଂସ୍କାର ଦ୍ୱାରା ଏବଂ ସେବା ଦ୍ୱାରା ଆପଣ ଜୀବନକୁ ବଦଳାଇ ପାରିବେ। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ଏହି ମାସିକ ରାଶିଫଳ। ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ମୁଁ ଯାହା ବି କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ମା କାମାକ୍ଷୀଙ୍କ କୃପାରୁ କହିଥାଏ। ଯଦି ଜୀବନରେ କୌଣସି ସମସ୍ୟା ଚାଲିଛି, ସମାଧାନ ପାଇଁ ଚାହୁଁଛନ୍ତି ଜ୍ୟୋତିଷଶାସ୍ତ୍ର ଅନୁସାରେ ଧ୍ୟାନ ମାଧ୍ୟମରେ, ତାହେଲେ ମୋତେ ଅନଲାଇନ୍, ଅଫଲାଇନ୍ ବୋଥ୍ ଆର୍ ଆଭେଲେବଲ୍ ବର୍ତ୍ତମାନ ଅଛି। ଆପଣ ଦେଖିପାରିବେ। ଅନଲାଇନ୍ ହ୍ୱାଟ୍ସଅପ୍ ମାଧ୍ୟମରେ ମୋ ସହିତ ଆପଣ କଥା ହେଇପାରିବେ, ଚାଟ୍ କରିପାରିବେ ୟା କଲ୍ରେ ମଧ୍ୟ କଥା। ନମ୍ବର ଦେଇଦେଉଛି ସ୍କ୍ରିନ୍ରେ। ଯଦି ଚାହୁଁଛନ୍ତି ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଟ୍ କରି, ୱାନ୍ ଟୁ ୱାନ୍ ମିଟ୍ କରି ଆପଣମାନେ ଜୀବନର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରେ ମଧ୍ୟ ଅଫିସ୍ ଅଛି, ହଂସପାଳ, ଭୁବନେଶ୍ୱର। ନିଶ୍ଚିତ ଯୋଗାଯୋଗ କରନ୍ତୁ, ବୁକ୍ କରିନିଅନ୍ତୁ ଆପଏଣ୍ଟମେଣ୍ଟ। ବହୁତ ଭିଡ଼ ରହୁଛି। ନମ୍ବର ମଧ୍ୟ ସ୍କ୍ରିନ୍ରେ ଅଛି, ଆଗୁଆ ବୁକ୍ କରିନିଅନ୍ତୁ। ଏବଂ ପ୍ରଥମ ମାସର 10 ଜଣଙ୍କୁ ମିଳିବ ଗୋଟେ କାମାକ୍ଷା ତନ୍ତ୍ର କବଚ ଫ୍ରି। ତ ନିଶ୍ଚିନ୍ତ ଆପଣମାନେ ଯୋଗାଯୋଗ କରିନିଅନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଆଜି ସ୍କ୍ରିନ୍ ଅନୁସାରେ, ଆପଣମାନଙ୍କୁ ପୁରା ସ୍କ୍ରିନ୍ରେ ଦେଖେଇବି କେମିତି ଗ୍ରହମାନଙ୍କର ଗୋଚର, କେମିତି ଗ୍ରହମାନଙ୍କ ସ୍ଥିତି ରହୁଛି, କେଉଁ ଗ୍ରହ କେଉଁଠି ଅଛି। ଆପଣମାନେ ଜାଣିବାକୁ ପ୍ରାକ୍ଟିକାଲ ଚାହୁଁଛନ୍ତି, ଯେଉଁମାନେ ଜ୍ୟୋତିଷଶାସ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବହୁତ ଲାଭ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରଥମ କଥା ହେଉଛି, ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ହାଉସ୍। ଓକେ, ଏଇଟାକୁ ଆମେ ଛାଡ଼ି ନେବା। ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ହାଉସ୍। ଏଟାକୁ ରାହୁ ଲେଖା ଅଛି, ରଙ୍ଗ। ବଟ୍ ଆପଣଙ୍କର ଫାର୍ଷ୍ଟ ହାଉସ୍ ହେଉଛି ଆମର ବଡ଼ିର ଇମ୍ୟୁନିଟି ପାୱାର, ଆମର ଶକ୍ତିର, ଆମ ନିଜ ଜ୍ଞାନର, ବୁଦ୍ଧିର, ବିବେକର। First house the most important house, and ଏଠି ଆପଣଙ୍କ ଫାର୍ଷ୍ଟ ଲର୍ଡ଼ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ସପ୍ତମ ଘରେ ଅଛନ୍ତି। ଆପଣଙ୍କର ଚତୁର୍ଥ ଘରେ ରାହୁ ଅଛନ୍ତି, ପଞ୍ଚମ ଘରେ ଶନି ଅଛନ୍ତି, ବୁଧ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ନବମ ଘରେ ସୂର୍ଯ୍ୟଙ୍କ ସହିତ, ରବିଙ୍କ ସହିତ ଗୁରୁ ଅଛନ୍ତି ଆଣ୍ଡ କେନ୍ଦ୍ର ବା ଦଶମ ଘରେ ଆପଣଙ୍କର କେତୁ ଅଛନ୍ତି, 11th ହାଉସ୍ରେ ଶୁକ୍ର ନିଚରେ ଅଛନ୍ତି। କେଉଁ ଗ୍ରହ ଏ ମାସରେ ଗୋଚର କରିବେ, ଗୋଚର ଫଳ ମଧ୍ୟ ବହୁତ କିଛି କହିଥାଏ। ଦେଖନ୍ତୁ, ଜାତକ ନୁହେଁ, ଗୋଚର ଫଳ କହୁଛି। ଆପଣଙ୍କର 3 ଅଗଷ୍ଟରେ ମଙ୍ଗଳ ମଧ୍ୟ ଗୋଚର କରିଯିବେ, ଆପଣଙ୍କର ଅଷ୍ଟମ ଘରୁ ଗୋଚର କରିଯିବେ। ବୁଧ ଘରକୁ ମଙ୍ଗଳ ଗୋଚର ଅଷ୍ଟମ ଆପଣ ହେବ, ପଞ୍ଚମ ଘରକୁ ଆପଣଙ୍କର, ସରି, ଏଇଟା ଆପଣ ଅଷ୍ଟମ ଘରକୁ ଗୋଚର କରିବେ। ସରି, ଏଇଟା ପଞ୍ଚମ ଲେଖା ହେଇଛି, ଅଷ୍ଟମ ଏଇଟା ଆକ୍ଚୁଆଲି ହେବ। ତ ବେଳେବେଳେ ମୁଁ ବନେଇଲା ବେଳେ ଭିଡ଼ିଓ ବେଳେବେଳେ ବାଇ ମିଷ୍ଟେକ୍ ହେଇଯାଏ। 17 ନମ୍ବର ନୁହେଁ ଏଇଟା, ହଁ, 17 ଅଗଷ୍ଟରେ ସୂର୍ଯ୍ୟ ଗୋଚର କରୁଛନ୍ତି ଆପଣଙ୍କର କେନ୍ଦ୍ର ଗୋଚର କରିଯିବେ 17 ଅଗଷ୍ଟରେ। ଓକେ, ଏଠି ଗୋଚର ସୂର୍ଯ୍ୟ କରିଯିବେ ଆପଣଙ୍କର ଦଶମ ଘର, 10th ଲେଖିଦେଉଛି, 10th ହାଉସ୍କୁ ଗୋଚର କରିଯିବେ। ନିଶ୍ଚିତ ଆପଣମାନେ ବୁଝିପାରୁଥିବେ ସ୍କ୍ରିନ୍ରୁ, ଯାହା ଟିକେ ମିଷ୍ଟେକ୍ ଥିଲା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆପଣମାନେ କହିଥିଲେ, ଲେଖି ଦେଖେଇଥିଲେ ମଧ୍ୟ। ଏଇଟା ହେଉଛି ଫାର୍ଷ୍ଟ ହାଉସ୍। ଓକେ, ବୁଝି ନିଅନ୍ତୁ ଆପଣମାନେ। ତାହେଲେ ଜାଣିବା ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଠିକ୍ ଅଛି। ଆପଣଙ୍କର 3 ଅଗଷ୍ଟ ପରେ ବା 4 ଅଗଷ୍ଟକୁ ମଙ୍ଗଳ ଅଷ୍ଟମ ଘର ଏଇ ଜାଗାକୁ ପଳେଇ ଆସିବେ। ଅଷ୍ଟମ ଘର ହେଉଛି, ଆପଣ ଜାଣିଛନ୍ତି, ମୁଁ ବାରମ୍ବାର କହିଛି, ବ୍ୟାଡ୍ ହାଉସ୍ କୁହାଯାଏ ଏଟାକୁ, ଆୟୁର ଘର କୁହାଯାଏ, ଗୁପ୍ତ ଘର କୁହାଯାଏ, କିଛି ଗୁପ୍ତ ସମ୍ପତ୍ତିରେ ମଧ୍ୟ କୁହାଯାଏ, ଶ୍ୱଶୁର ଘର କୁହାଯାଏ। ଓକେ, ତ ଏଇ ଜାଗାକୁ ଯେତେବେଳେ ଅଷ୍ଟମ ଘରକୁ ପଳେଇ ଆସିବେ, ଆପଣମାନଙ୍କର ମନେ ରଖିଥାନ୍ତୁ, ସ୍ୱାସ୍ଥ୍ୟ ତ ସମସ୍ୟା ମଙ୍ଗଳ ଦେଇଥାନ୍ତି। ମଙ୍ଗଳ ହେଉଛନ୍ତି ବ୍ଲଡ଼ର କାରକ, ବୋନ୍ର କାରକ, ଅସ୍ଥିର କାରକ। ତେଣୁ ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ରୋଗ ମଧ୍ୟ ହୋଇଯାଇପାରେ। ପଞ୍ଚମରେ ମଧ୍ୟ ଶନି ଅଛନ୍ତି, ପେଟର କାରକ ଶନି, ପଞ୍ଚମର ପେଟର ସ୍ଥାନ। ତେଣୁ ଆପଣଙ୍କର ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ଟିକେ ରୋଗ ମଧ୍ୟ ହେବାକୁ ଦେଖାଯାଉଛି। ଅସ୍ଥିଜନିତ ପ୍ରୋବ୍ଲେମ୍, ଯେମିତି ଛୋଟ ମୋଟ ଆକ୍ସିଡେଣ୍ଟ ହେବା, କେଉଁଠି ଗୋଡ଼ ଖସିବା, କେଉଁଠି ପଡ଼ିଯିବା, ସିଡ଼ି ଚଢ଼ିଯିବା, ଚଢ଼ିଲା ବେଳେ ଗୋଡ଼ ଖସିବା, ବାଥରୁମ୍ରେ ଗୋଡ଼ ଖସିବା, ଡ୍ରାଇଭ୍ କଲାବେଳେ ଟିକେ ମୋତେ ପ୍ରୋବ୍ଲେମ୍। ଡ୍ରଙ୍କ୍ସ ଆଣ୍ଡ ଡ୍ରାଇଭ୍ ତ ବିଲକୁଲ ବନ୍ଦ କରିଦିଅନ୍ତୁ। ଯେଉଁମାନଙ୍କର ଅଲରେଡ଼ି ବ୍ଲଡ଼ ପ୍ରେସର ଅଛି କି ସୁଗାର ଜନିତ ପ୍ରୋବ୍ଲେମ୍ ଅଛି ୟା ତ କିଛି ବୋନ୍ ଜନିତ ପ୍ରୋବ୍ଲେମ୍ ଅଛି, ସେମାନେ ବିଲକୁଲ ସଜାଗ ହେଇଯାଆନ୍ତୁ। ମଙ୍ଗଳ ଏଠିକି ଯେତେବେଳେ ପଳେଇ ଆସିବେ, ଆପଣ ବୁଝନ୍ତୁ କି ମଙ୍ଗଳ ଏଠି ଆସିଲା ପରେ ଆପଣଙ୍କର ଖରାପ ମଧ୍ୟ କରିବେ।
ତେଣୁ ଯେହେତୁ ରାଶିର ସ୍ୱାମୀ ଏତେ କିଛି ଆସୁଛନ୍ତି ମେନ୍, ତ ନିଶ୍ଚିତ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଉଛି। କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠପଢ଼ା ଘର, ପଞ୍ଚମ ଘର। ଏଇଟା ସନ୍ତାନର ଘର, ଲଭ୍ର ଘର, ପଞ୍ଚମ ଘର ଆପଣଙ୍କର ପୂର୍ବଜନ୍ମର ଘର, ଛୋଟ ମୋଟ ଜବ୍ର ମଧ୍ୟ, ଛୋଟ ମୋଟ ଜବ୍ର ଏବଂ ବିଜନେସ୍ର ଛୋଟ ଦେଖାଯାଏ, ବଡ଼ ନୁହେଁ, ଛୋଟ ଘରର କାରକ ଏଇଟା ମଧ୍ୟ। ତେଣୁ ପାଠ ସିନା ପଢ଼ିଲେ ଆମେ ଜବ୍ କରିବା। ଏଇଟା 10th house ଦେଖନ୍ତୁ। ତେଣୁ ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆପଣ ପାଠପଢ଼ାରେ ଡିସିସନ୍ ରଙ୍ଗ ନେବେ। ଆପଣ ଯଦି ଠିକ୍ ସମୟରେ ଠିକ୍ ଡିସିସନ୍ ନେଉଛନ୍ତି, ଆପଣଙ୍କୁ କେହି ପାଠପଢ଼ାରେ ଅଟକାଇ ପାରିବେ ନାହିଁ। କିନ୍ତୁ ନିଜର ଛୋଟିଆ ଗୋଟିଏ ଭୁଲ ଡିସିସନ୍ ୟା ଆଳସ୍ୟ, କାରଣ ଶନି ଯେତେବେଳେ ଏଠି ଅଛନ୍ତି, ଆପଣଙ୍କର ଆଳସ୍ୟ ସେ ବଢ଼େଇ ଦେଇଥାନ୍ତି। ଲେଜିନେସ୍ କରି ଆଜି କାମ କାଲି କରିବା, କାଲି କାମ ପରଦିନ କରିବି, ଯଦି ଏଇ ଚିନ୍ତାଧାରା ଆପଣ ରଖିବେ, ତାହେଲେ ଡେଫିନେଟଲି ଆପଣଙ୍କର ପାଠପଢ଼ାରେ ମଧ୍ୟ ଭୁଲଭାଲ ହେବ। କିନ୍ତୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଛି, ନାଇନ୍ଥ ନବମ ଦୃଷ୍ଟି ଏଠି ରହୁଛି। ନବ ଦୃଷ୍ଟି ରହୁଛି ମାନେ ଆପଣଙ୍କୁ ଟିକେ ଜ୍ଞାନ, ବିବେକ, ବୁଦ୍ଧି ମଧ୍ୟ ଆସିବ। ପଢ଼ିବାକୁ ଇଚ୍ଛା କରିବେନି ଆପଣ, ବଟ୍ ପଢ଼ିଲେ ବହୁତ ଭଲ କରିପାରିବେ। ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଟିଚରସିପ୍ ପାଇଁ, ଲେକ୍ଚରସିପ୍ ପାଇଁ ଚାହୁଁଛନ୍ତି, ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ପାଇଁ, ବ୍ୟାଙ୍କ ପାଇଁ, ମ୍ୟାନେଜିଂ ପାଇଁ, ତ ବହୁତ ଭଲ ଅଛି। ଶନି ଗୁରୁଙ୍କର ଗୋଟେ ଗୁରୁ ସୂରି ଯୋଗ ବୋଲି କୁହାଯାଏ ଜ୍ୟୋତିଷଶାସ୍ତ୍ରରେ, ତା ମଧ୍ୟ ସୃଷ୍ଟି ହେଉଛି। ତେଣୁ ପଢ଼ନ୍ତୁ, ବଢ଼ନ୍ତୁ, ଭଲ ଅଛି। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣମାନେ 17 ପରେ କରିଦିଅନ୍ତୁ। ଦେଖନ୍ତୁ, ଏଠିକି ଯେତେବେଳେ ଆସିବେ କେନ୍ଦ୍ରକୁ, ଯଦି ଭାଗ୍ୟରେ ଅଛନ୍ତି କେନ୍ଦ୍ରକୁ ପଳେଇ ଆସିବେ, ବହୁତ ଭଲ ରହିବ। ଓକେ, ଇଣ୍ଟରଭ୍ୟୁ ଫର୍ମ ଫିଲ୍ଅପ୍ ଅଛି, ତ ଆପଣମାନେ ରବି ଆସିଲା ପରେ କରନ୍ତୁ। ପଢ଼ା ଅଛି ତ ବର୍ତ୍ତମାନ ଚଳିବ, ପୁରା ଫୁଲ୍ ମାସ ଭଲ ଅଛି, ଆପଣଙ୍କୁ ପଢ଼ିବାକୁ ପଡ଼ିବ। କଥା ହେବା ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଟିକେ ଟ୍ୱିଷ୍ଟ ଆସୁଛି। କିଛି କଥା ଆପଣଙ୍କର ଖରାପ, କିଛି କଥା ଭଲ। ଏଥର 50-50ର ଗେମ୍ ଲଭ୍ ଆପଣଙ୍କୁ ଖେଳିବାକୁ ଯାଉଛି। କାହିଁକି ନା ଶନି ଅଛନ୍ତି ଆପଣଙ୍କର, ସନ୍ଦେହ ସୃଷ୍ଟି କରେ, ଛୋଟ ମୋଟ କଥାର ବାଣୀରେ କଣ୍ଟ୍ରୋଲ ନେବା, ଚିଡ଼ଚିଡ଼ା ସ୍ୱଭାବ ଆପଣ ଲଭ୍କୁ ଖରାପ କରିଦେଇପାରେ। କିନ୍ତୁ ମୁଁ ଯେମିତି କହିଛି, ଗୁରୁ ସୌରୀ ଯୋଗ, ଗୁରୁଙ୍କର ନାଇନ୍ଥ ଦୃଷ୍ଟି ଏଠିକି ମଧ୍ୟ ରହୁଛି। ତେଣୁ ଗୁରୁ ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିଦିଅନ୍ତି। ଗୁରୁ ଗୋଟେ ଶନି ବର୍ତ୍ତମାନ ବକ୍ରି 27 ଜୁଲାଇରେ ଅଲରେଡ଼ି ହେଇସାରିଛନ୍ତି। ଆପଣ 27 ଜୁଲାଇ ପରେ ଦେଖୁଛନ୍ତି ନିଶ୍ଚିନ୍ତ। ତେଣୁ ଆପଣଙ୍କର ବକ୍ରି ହେଇସାରିଛନ୍ତି ଶନି। ତ କ'ଣ ହୁଏ ନା, ପୁରୁଣା ଜିନିଷ କିଛି ଆମକୁ ଫେରିଆସେ, ପୁରୁଣା କିଛି ସମ୍ପର୍କ ମଧ୍ୟ ପୁଣି ନିବିଡ଼ ହୋଇଯାଇଛି। ତ ବହୁତ ଦିନ ବ୍ଲକ୍ ଥିଲା, କଥା ନଥିଲା, ତାହେଲେ ଗୁରୁ ଚେଷ୍ଟା କରିବେ ଯେ ଆପଣଙ୍କ ରିଲେସନକୁ ଆହୁରି ବିଲ୍ଡ କରିବା ପାଇଁ, ଆପଣଙ୍କ ରିଲେସନକୁ ଆହୁରି ଭଲ କରିବା ପାଇଁ ଗୁରୁ ଚେଷ୍ଟା କରିବେ ନିଶ୍ଚିନ୍ତ। ଗୁରୁଙ୍କର ଏଇ ଯେଉଁ ନବମ ଦୃଷ୍ଟି ଆପଣଙ୍କ ଲଭ୍କୁ ମଜବୁତ କରିବାକୁ ଯାଉଛି। ବଟ୍ ଗୋଟେ କଥା ଗୁରୁଜୀ ଆପଣ କହିଥିଲେ କି ଲଭ୍ ଫେରିଲାନି, କ୍ୱେଶ୍ଚିନ୍ ନିଶ୍ଚୟ ମନରେ ଆସୁଛି। ଟ୍ରୁ ଲଭ୍ ଆଜିକାଲି ଡେଟ୍ରେ ବହୁତ କମ୍ ରହୁଛି, କିନ୍ତୁ ଫେକ୍ ଲଭ୍ ବହୁତ ମାତ୍ରାରେ ରହୁଛି। ତେଣୁ ମୁଁ ସବୁବେଳେ କଥା, ଯଦି ଟ୍ରୁ ଲଭ୍ ଅଛି ତ ଫେରିବେ, ଯଦି ଫେକ୍ ଲଭ୍ ଅଛି ତାହେଲେ ଚାନ୍ସେସ୍ କମ୍ ରହିବ ନିଶ୍ଚିନ୍ତ ଆପଣ ସମସ୍ତଙ୍କ ପାଇଁ। ଏବେ କଥା ହେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ ଦେଖନ୍ତୁ, ଏଇଟା ସେଭେନ୍ଥ ହାଉସ୍, ଏଇଟା ଆପଣଙ୍କର କେନ୍ଦ୍ର ସ୍ଥାନ। ମ୍ୟାରେଜ୍ ଲାଇଫ୍ରେ ମଙ୍ଗଳ ଅଛନ୍ତି, ଏଇଟ୍ ହାଉସ୍କୁ ପଳେଇ ଆସିବେ। ଓକେ, ତ ଠିକ୍ ଅଛି। ବଟ୍ 4 ଅଗଷ୍ଟ ପରେ ଆପଣ ମଙ୍ଗଳ ଏଠି ଆସିଲା ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକେ ଖରାପ କରିଦେଇପାରନ୍ତି। କିନ୍ତୁ ଶୁକ୍ର ଲାଭ ସ୍ଥାନରେ ଅଛନ୍ତି, ନିଚରେ ମଧ୍ୟ ଅଛନ୍ତି। ତ ମ୍ୟାରେଜ୍ ଲାଇଫ୍ କହିବେ କି ବହୁତ ଭଲ ନାହିଁ। ଏବେ ମଧ୍ୟ 40% ଖରାପ ଅଛି, 60%, 40% ଖରାପ ଅଛି, ଭଲ ଅଛି। ମଙ୍ଗଳ କେନ୍ଦ୍ରରେ ଅଛନ୍ତି, ଠିକ୍ ଅଛି। ଆଉ ନିଜ ଫାଷ୍ଟ ହାଉସ୍କୁ ଦେଖୁଛନ୍ତି, ନିଜ ଘରକୁ ଦେଖୁଛନ୍ତି, ଭଲ କରିବେ। କିନ୍ତୁ ମଙ୍ଗଳ ଏଠି ଆସିଲା ପରେ ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ଖରାପ ହେଉ କିମ୍ବା ଛୋଟ ମୋଟ କଥାକୁ ଝଗଡ଼ା ହେଉ କିମ୍ବା ଗୋଟେ ପୁରୁଣା କିଛି ବିବାଦକୁ ପୁଣି ମଙ୍ଗଳ ଉଜାଗର କରିଦେବେ। କିଛି ଗୁପ୍ତ ରହସ୍ୟ ଯାହାକି ଆପଣ ଲୁଚେଇଛନ୍ତି ସ୍ୱାମୀକି କି ସ୍ତ୍ରୀକି, ସେଥିରେ ଆପଣଙ୍କୁ ଉଜାଗର ମଙ୍ଗଳ, ଏଥିରେ ରହସ୍ୟର ସ୍ଥାନ ମଙ୍ଗଳ ଠିକ୍ ପଳେଇ ଆସିବେ, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ମଧ୍ୟ କରିବେ। କିନ୍ତୁ ଶୁକ୍ର ଯିଏକି ସେଭେନ୍ଥର ଲର୍ଡ଼, ସିକ୍ସର ନିଚରେ ଅଛନ୍ତି, କିନ୍ତୁ ଲାଭ ସ୍ଥାନ ଅଛନ୍ତି। ହଁ, କିଛି ଲାଭ ସେ ପାଇବେ, କିଛି ଧନ ସମ୍ପତ୍ତିର ଉନ୍ନତି, କ୍ୟାରିୟର ଗ୍ରୋଥ୍ ହେଉ, ପର୍ସନାଲ୍ କିଛି ଡେଭଲପମେଣ୍ଟ ହେଉ, ପ୍ରଫେସନାଲି ଗ୍ରୋଥ୍ ହେବ, କିନ୍ତୁ ଆପଣଙ୍କ ଭିତରେ ବୁଝାମଣାର ଅଭାବ ନିଶ୍ଚିନ୍ତ ରହିବ। ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ପରେ ଜଣେଇବେ ଯେ ଗୁରୁଜୀ ହେଇଛି ନା ନାହିଁ। ସମସ୍ତଙ୍କର ହେବନି। ଯଦି ଆପଣଙ୍କ ପାର୍ଟନର ଯିଏ ଆପଣ ବିବାହ କରିଛନ୍ତି, ଆପଣଙ୍କ ପାର୍ଟନର ଯଦି ବହୁତ ଭଲ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ତାଙ୍କର ଜାତକ ବହୁତ ଭଲ ଅଛି, ତାହେଲେ ଆପଣଙ୍କର ବହୁତ ଭଲ ରହିବ। ଦେଖନ୍ତୁ, ମୁଁ ଯେମିତି କହିଛି, ଏବେ ପରିବାର କଥା ବା ବିନା ପରିବାରରେ ଯେଉଁମାନେ ବଞ୍ଚିପାରନ୍ତି ଦୁନିଆରେ, I think ସେମାନେ ଭୂତ କିମ୍ବା ପଶୁ। ଏଇଟା ହେଉଛି ପଞ୍ଚମ ଘର। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ କହିବି। ଶନି କ'ଣ କରନ୍ତି ନା, କୁନି କୁନି ପିଲା, ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି, ଖାସ କରି 5-6 ବର୍ଷ ପିଲା ଯେଉଁମାନେ କଫ, ସର୍ଦ୍ଦି, କାଶ ବଢ଼େଇ ଦିଅନ୍ତି ସମସ୍ତଙ୍କ ପାଇଁ। ଶନିଙ୍କ ପାଇଁ ଆପଣ ନିଶ୍ଚୟ ଶନିକୁ ଉପଚାର କରିବେ, ଲାଷ୍ଟ ନିଶ୍ଚୟ କରିବେ, ପ୍ରତିକାର ନିଶ୍ଚୟ କରିବେ। ଏବଂ ଶନି ତାଙ୍କୁ ଟିକେ ମନକୁ ବିଚଳିତ ଶନି କରିଦିଅନ୍ତି। ଓକେ, ଶନି ଲେଜି କରିଦିଅନ୍ତି ଛୋଟ ଛୋଟ ପିଲାମାନଙ୍କ ପାଇଁ, ଟିକେ ଅଳସୁଆମି କରିଦିଅନ୍ତି। ତା ପାଇଁ ମଧ୍ୟ ଆପଣ ନିଶ୍ଚୟ ଜଗିବେ। ପଞ୍ଚମ ଘର ଯେମିତି କହିଛି କି ପରିବାର ଯଦି କୁନି କୁନି ପିଲା ଖୁସି ଅଛନ୍ତି, ପରିବାରରେ ଖୁସି ଆସିବ। ତାହେଲେ ପଞ୍ଚମ ଘର ଦେଖିଲେ ତ ପଞ୍ଚମ ଘର ଶନିଙ୍କର ଯେଉଁ ଗୋଚର ରହିଛି ସମସ୍ତଙ୍କ ପାଇଁ, ଏଇଟା ଟିକେ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଖରାପ ହେଇପାରେ। ଖାସ କରି ଏବେ ପୁଣି ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ମଧ୍ୟ ରହିଛି। ନାଇନ୍ଥ ହାଉସ୍ରେ ବାପାଙ୍କ ଘର ଏଇଟା ହେଉଛି। ବାପାଙ୍କ ଘରେ ମଧ୍ୟ ରହିଛନ୍ତି ଗୁରୁ ଅଛନ୍ତି, ଶୁକ୍ର ଅଛନ୍ତି। ବାପାଙ୍କର କିଛି ପୁରୁଣା ରୋଗ ମଧ୍ୟ ଭଲ ହେବାକୁ ଯାଉଛି, କିଛି ପୁରୁଣା ଜିନିଷ ମଧ୍ୟ ଭଲ ହେବାକୁ ଯାଉଛି, କିଛି ପୁରୁଣା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଗୁରୁ ଶନି ରୋଗ କାହାକୁ କୁହାଯାଏ ଯୋଗ।
ବହୁତ ବଢ଼ିଆ ଯୋଗ ଆଗକୁ ଦେଖାଯାଏ। ଗୋଟେ ପଟରେ ଗୁରୁ ହେଉଛନ୍ତି ଆତ୍ମାର କାରକ ଏବଂ ଜୀବର କାରକ। ଜୀବାତ୍ମା ଯୋଗ, ସୂର୍ଯ୍ୟ ହେଉଛନ୍ତି ଜୀବର କାରକ। ଜୀବାତ୍ମା ଯୋଗ ମଧ୍ୟ ସୃଷ୍ଟି ହେଉଛି ନାଇନ୍ଥ ହାଉସ୍ରେ। ବାପାଙ୍କ ନେଇକି ସପୋର୍ଟ ଆପଣ ବହୁତ କରିବେ, ବହୁତ ଭଲ ଚାଲିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମାଆଙ୍କର ସ୍ଥାନ। ରାହୁ ଅଛି, ମାଆଙ୍କ ଭିତରେ ଗୋଟେ ସନ୍ଦେହ ରୋଗ ପଶିଯିବ, କେଉଁଠି ନା କେଉଁଠି ଟିକେ ଟେନସନ୍ ପଡ଼ୁଛି, ଛୋଟ କଥାକୁ ବହୁତ ବଡ଼ ଚିନ୍ତା କରିବେ ମା, ଖରାପ ହେଇଯିବ। ଏଇଟା ହେଉଛି ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କର ସ୍ଥାନ। ତ ବଡ଼ ଭାଇ ଭଉଣୀମାନଙ୍କର ସ୍ଥାନ ଯଦି ମୁଁ କହିବି କି ଆପଣଙ୍କର ବଡ଼ମାନଙ୍କୁ ଯଦି କିଛି ବୁଝାମଣା ଥିଲା, ଆପଣ ଭୁଲ ମାଗି ନିଅନ୍ତୁ, ଗୋଟେ ସପୋର୍ଟେବୁଲ୍ ଆପଣଙ୍କ ଲାଇଫ୍ରେ ଆସିଯିବ। ଆପଣଙ୍କ ଲାଇଫ୍ରେ ବଡ଼ମାନଙ୍କର ଆଶୀର୍ବାଦ ହିଁ ବହୁତ କିଛି ଆପଣଙ୍କୁ ଶିଖେଇଥାଏ ଜୀବନରେ। ଆଣ୍ଡ ଇଏ ଥିଲା ସମ୍ପୂର୍ଣ୍ଣ ପରିବାରର କାହାଣୀ। ତ ପରିବାର ଛୋଟ ମୋଟ କଥା ନିଶ୍ଚୟ ଲାଗି ରହିଛି, ନିଶ୍ଚିନ୍ତ ଏମିତି ଚାଲିବ, ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ସର୍ବୋପରି ଦେଖିବା, ଆମେ କଥା ହେବା ଭାଗ୍ୟ କଥା ହେବା। ଓକେ, ଯେଉଁ ଭାଗ୍ୟକୁ ନେଇ ଆମେ ସମସ୍ତେ ଖେଳ, ତେଣୁ ଭାଗ୍ୟ କୁହେ ସମସ୍ତଙ୍କ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଯଦି ଚାହିଁବେ, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମୁଁ ବୁଝେଇ ପାରିବି। କ'ଣ କ'ଣ ଆପଣ ଜୀବନରେ ଜାଣିବାକୁ ଚାହୁଁଛନ୍ତି, କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତା ମଧ୍ୟ ଭିଡ଼ିଓ ଆପଣଙ୍କୁ ବନେଇଦେବି। ଦେଖନ୍ତୁ, ଏଇଟା ହେଉଛି ଭାଗ୍ୟସ୍ଥାନ। ଓକେ, ଆଣ୍ଡ ଭାଗ୍ୟସ୍ଥାନ ଚତୁର୍ଥ ଘର, ଏଇଟାରେ ଗୁରୁ ଅଛନ୍ତି ଆଣ୍ଡ ସୂର୍ଯ୍ୟ ଅଛନ୍ତି। ତ ଲକ୍ ୱାଇଜ୍ ମୁଁ କହିବି ଗୁରୁଟି ଉଚ୍ଚସ୍ଥ ଅଛନ୍ତି। ତେଣୁ ଯେତେବେଳେ ଗୁରୁ ଉଚ୍ଚସ୍ଥ ଅଛନ୍ତି, ବହୁତ ହି ବଢ଼ିଆ ଗୁରୁ ଆପଣଙ୍କୁ ରେଜଲ୍ଟ ଦେବେ। ଯଦି ଆପଣ କହିବେ ମୋତେ ଗୁରୁଜୀ ଭାଗ୍ୟ ସାଥ ଦେଉନି, ପ୍ରଥମ କଥା ହେଉଛି ନିଜ କର୍ମକୁ ଆପଣ ଠିକ୍ କରିଛନ୍ତି ତ? ଯଦି କର୍ମ ଠିକ୍, ତାହେଲେ ଭାଗ୍ୟ ମଧ୍ୟ ବହୁତ ସାଥ ଦେବ। ବେଳେବେଳେ ସବୁ କର୍ମ କଲା ପରେ ମଧ୍ୟ ଭାଗ୍ୟ ସାଥ ଦିଏନି। ସେ ତ ଗ୍ରହମାନଙ୍କର ପୂର୍ବଜନ୍ମର ଖେଳ ନେଇକି କହିଛି। ଏଇଠି ପୂର୍ବଜନ୍ମର ଖେଳ, ଏଠି ଶନି ଅଛନ୍ତି। କିନ୍ତୁ ଏବେ ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବାକୁ ଯାଉଛି, କିନ୍ତୁ ସ୍ଲୋ ଡାଉନ୍। କାହିଁକି ନା ପଞ୍ଚମ ସେମିତି କହିଛି, ପଞ୍ଚମ ଘରେ ଶନି ବସି ହିସାବ କରନ୍ତି, ଏଇଟା ଗୁପ୍ତ ରହସ୍ୟ, ତେଣୁ ହିସାବ କରନ୍ତି। ଓକେ, ଆଣ୍ଡ ରାଶିର ସମୟ ଅଷ୍ଟମ ଘରକୁ ଆସିଯିବେ। ତେଣୁ ଅବଷ୍ଟ୍ରକଲ୍ ତ ଆସିବ, କିନ୍ତୁ ସବୁ ଅବଷ୍ଟ୍ରକଲ୍କୁ ଆପଣମାନେ ପାର ହେଇ ଚାଲିବେ। ଓକେ, ଆମେ ତିନିଟା ଜିନିଷ ଦେଖିବା। ପୂର୍ବଜନ୍ମ ଦେଖିବା, ଆପଣଙ୍କର ରାଶି ସ୍ୱାମୀ ଏଠିକି ପଳେଇ ଆସିବେ, ଅଷ୍ଟମ ଘରକୁ ପଳେଇ ଆସିବେ, କିଛି ହିଡେନ୍ ହାଉସ୍କୁ ପଳେଇ ଆସିବେ, ଆଣ୍ଡ ଏଇଟା ହେଉଛି ଭାଗ୍ୟର ଘର। ତ ତିନିଟା ଯଦି ଦେଖିବା, ତାହେଲେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ କରୁଛି। ଭାଗ୍ୟ ଆପଣଙ୍କୁ ଧୀରେ ଧୀରେ ସ୍ଲୋ ଡାଉନ୍, ବ୍ରେକ୍ ଡାଉନ୍ ତ ଲାଗିବ, କିନ୍ତୁ ତାପରେ ମଧ୍ୟ ଆପଣ ଚାଲିବେ, ଅଟକିବେନି। ଯେହେତୁ ସୂର୍ଯ୍ୟ ଅଛନ୍ତି, ଗୋଟେ ପାୱାରଫୁଲ୍ ପ୍ଲାନେଟ୍ ଅଛନ୍ତି, ଦୁଇ ଜଣ ଯାକ ମିତ୍ର ଘରେ ବସିଛନ୍ତି, ସୂର୍ଯ୍ୟ ଅଛନ୍ତି ନିଜ ସ୍ତ୍ରୀଙ୍କ ଘରେ, ଗୁରୁ ଅଛନ୍ତି ନିଜ ଶିଷ୍ୟ ଘରେ। ତେଣୁ ଏଇଟା ଗୋଟେ ବହୁତ ବଡ଼, ଚନ୍ଦ୍ରମା ଘରେ ସବୁ ଅଛନ୍ତି, ତ ବହୁତ ବଡ଼ ଯୋଗ ମଧ୍ୟ ଦେଖାଉଛି, ଜୀବାତ୍ମା ଯୋଗ ଦେଖାଉଛି, ବହୁତ ପାୱାର। ବାପାଙ୍କ ଆଶୀର୍ବାଦ ମଧ୍ୟ ମିଳିବ ଯଦି, ତାହେଲେ ତ सोने पे सुहागा। ଲକ୍ ଆପଣଙ୍କୁ ଫୁଲ୍ଲି ସପୋର୍ଟ କରୁଛି। ଆପଣ ଚାହେ ଟ୍ରେଡ଼ିଂ କରୁଛନ୍ତି, ଆପଣ ଚାହେ ଜମି ଜମାର ସେଲ୍ କରୁଛନ୍ତି, ନୂଆ ଘର କିଣିବାକୁ ଚାହୁଁଛନ୍ତି, ନୂଆ ଗାଡ଼ି ପାଇଁ ଚାହୁଁଛନ୍ତି, ଏଭ୍ରିଥିଙ୍ଗ ଆପଣଙ୍କୁ ସପୋର୍ଟ କରୁଛି। କଥା ହେବ ଆପଣଙ୍କର 10th house, the most important house, କର୍ମକ୍ଷେତ୍ର। ବିନା କର୍ମରେ ଭାଗ୍ୟ ସାଥ ଦେବ କି? ଦେବ ନାହିଁ। ତେଣୁ ପଞ୍ଚମ ଘର ଯଦି ଦେଖିବା, ଏଠି କେତୁ ଅଛନ୍ତି, ଡିସାଟିସ୍ଫ୍ୟାକ୍ସନ୍ କରିଦିଅନ୍ତି ଆପଣଙ୍କୁ। ଓକେ, ମୋର କାମ ଭଲ ଲାଗୁନି, ଜବ୍ ଭଲ ଲାଗୁନି, ଜବ୍ରେ ଚେଞ୍ଜ କରିବି, ପରିବର୍ତ୍ତନ କରିବି, ମୋତେ ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି, ଏଠି ନ ରହିକି ଆଉ କେଉଁଠି ଜବ୍ କରିଥିଲେ ହେଇଥାନ୍ତା। ଯଦି ମନରେ ଏଇ କୋଶ୍ଚିନ୍ ଆସିଛି ଆପଣଙ୍କର, ଲଙ୍ଗ୍ ଟାଇମ୍ରେ ଆସୁଛି, ୱାନ୍ ଇୟର୍ ହେଲା ଆସୁଛି, ତ ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନ୍ ୟେସ୍ କି ନୋ ଲେଖନ୍ତୁ। ମୁଁ ଜାଣିବି କି ମୁଁ ଯେତିକି ସାଧନା କରୁଛି, ଯେତିକି ଧ୍ୟାନ ମାଧ୍ୟମରେ କହୁଛି, ଗୁରୁଙ୍କ ନିର୍ଦ୍ଦେଶରେ ମୁଁ ଠିକ୍ କହୁଛି। ଆହୁରି ସାଧନା କରିବାକୁ ଇଚ୍ଛା ହେବ, ସାରା ଜୀବନ ଆପଣଙ୍କୁ ଉତ୍ସର୍ଗ କରିଦେବି, ଆପଣମାନେ ଯଦି ସପୋର୍ଟ କରିବେ ମୋତେ। ଓକେ, ଆଣ୍ଡ କିନ୍ତୁ ପଞ୍ଚମେଶ କିଏ? ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାୱାର। ପଞ୍ଚମେଶ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଏବେ ତ ଭାଗ୍ୟ ସ୍ଥାନରେ ଅଛନ୍ତି, ପୁଣି କର୍ମସ୍ଥାନକୁ ପଳେଇ ଆସିବେ 17 ଅଗଷ୍ଟ ପରେ। ସୂର୍ଯ୍ୟ ମହାରାଜ ନିଜେ ଆସିଯିବେ। ଓକେ, तो सूर्य के कमिंग होने के बाद आपके जीवन में बहुत बदलाव होने वाला है, यानी कि ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜିଂ ଆସିବ। ସୂର୍ଯ୍ୟଙ୍କର ଏଇ ବଦଲାव ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ପାୱାର ଏନର୍ଜି ଆପଣ କରିବେ, ନିଜ କାମରେ ଆପଣ ଦେଖେଇ ପାରିବେ। ଜବ୍ ନାହିଁ, ଜବ୍ ପାଇଁ ଏଫର୍ଟସ୍ ଲଗାନ୍ତୁ, କଷ୍ଟ କରନ୍ତୁ, ନିଜକୁ ପ୍ରିପେୟାର ଯଦି କରିଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ବଡ଼ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ବଡ଼ ସ୍ୱପ୍ନ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସୂର୍ଯ୍ୟ ପୂରଣ କରିବେ। ଭାଗ୍ୟସ୍ଥାନରେ ଗୁରୁ ଏବଂ ପାଖ ଡିଗ୍ରୀରେ ମଧ୍ୟ ରବି। ଓକେ, କର୍ମ ଭାଗ୍ୟ ଯିଏ ସପୋର୍ଟ କଲା ହେଲା। ଲାଭ ସ୍ଥାନରେ ଶୁକ୍ର ନିଚରେ ଅଛନ୍ତି ଅବଶ୍ୟ, କିନ୍ତୁ ଫିର୍ ବି ଆପଣଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି ଶୁକ୍ର। ଇଏ ହେଉଛନ୍ତି ଦ୍ୱିତୀୟ ଘରେ ମାଲିକ, ଧନ ମଧ୍ୟ ଆସିବ, ଧନର ସେଭିଂର ପ୍ଲାନିଂ କରିବେ। ପୁରା କର୍ମକୁ ସପୋର୍ଟ କରୁଛି, କିନ୍ତୁ ସର୍ବୋପରି କର୍ମ। କର୍ମ ବିନା ଦୁନିଆରେ କୌଣସି ଜ୍ୟୋତିଷଶାସ୍ତ୍ର, କୌଣସି ଜିନିଷ କାମ କରିବ ନାହିଁ। ଆଣ୍ଡ କଥା ହେବା ଆପଣଙ୍କର ବିଜନେସ୍। ବିଜନେସ୍ ଦେଖିବା, ବୁଧ ତ ବର୍ତ୍ତମାନ ନିଜ ଘରେ ଅଛନ୍ତି। ବର୍ତ୍ତମାନ ବୁଧ 5 ଅଗଷ୍ଟରେ ମଧ୍ୟ ପଳେଇଯିବେ ଭାଗ୍ୟସ୍ଥାନକୁ। ତ ନିଶ୍ଚିତ hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ କି ବଡ଼ ବିଜନେସ୍ ହଉ, ଯିଏ ଇନଭେଷ୍ଟମେଣ୍ଟ କରୁଛନ୍ତି ଲାଭ ମଧ୍ୟ ଦେଖିବେ, ଧୀରେ ଧୀରେ ଆଗକୁ ବଢ଼ିବେ। ଦେଖନ୍ତୁ, ଯାହା ବି ମୁଁ କହିଲି ହୋଲ୍ ଅଲ୍ ଆର୍, ଏଇଟା ହେଉଛି ଗୋଚର ଫଳ। ବୁଝନ୍ତୁ କଥାଟିକୁ ପ୍ରଥମ। ତେଣୁ ଜାତକ ନୁହେଁ, ଏଇଟା ଆପଣଙ୍କର ଗୋଚର ଫଳ। ଓକେ, ୟାକୁ ଆଣ୍ଡ ଯଦି ଜାତକକୁ ଆମେ ମିଶାଇ ଦେବା, ତାହେଲେ ଆମେ ପ୍ରତ୍ୟେକ ଡିସିସନକୁ ଷ୍ଟ୍ରଙ୍ଗଲି ନେଇପାରିବା। ପ୍ରଥମ କଥାଟାକୁ ମାଇଣ୍ଡଫୁଲି ଶୁଣନ୍ତୁ। ତେଣୁ ଆପଣଙ୍କ ଜାତକରେ କ'ଣ ଦଶା ଚାଲିଛି, ଗ୍ରହମାନଙ୍କ ସ୍ଥିତି କେତେ ଅଛି, ଗ୍ରହମାନଙ୍କର ଡିଗ୍ରୀ କ'ଣ ଅଛି, ବହୁତ ସାରା ଜିନିଷ, ସମୁଦ୍ର ଭଳି ପାଠ, ସାମୁଦ୍ରିକ ବିଜ୍ଞାନକୁ କୁହାଯାଏ। ତେଣୁକରି ଇଏ ବହୁତ ବଡ଼ ପାଠ ଏଥିରେ ଅଛି। ତେଣୁ ଦୁଇଟା ଯଦି କମ୍ବାଇନ୍ କରିଦେବା, ତାହେଲେ ଆମେ ଜୀବନର ବଡ଼ ବଡ଼ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିପାରିବା। ତେଣୁ ମୁଁ କହୁନି ଯେ ମୋ ପାଖରେ ଜାତକ ଦେଖନ୍ତୁ, I am the best, no.
ଯାହା ପାଖରେ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର ଯିଏ ଅଛନ୍ତି, ଯିଏ ଗୁରୁ ଅଛନ୍ତି, ତାଙ୍କୁ ସମ୍ମାନର ସହିତ, ବିଶ୍ୱାସ ସହିତ ଜାତକ ଦେଖାନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଚେଞ୍ଜ ଆସିବ। ଓକେ, ତ ଯଦି ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର ଆପଣଙ୍କ ପାଇଁ କିଛି ହେଲ୍ପ କରିପାରୁଛି, ପ୍ରାକ୍ଟିକାଲ ମୁଁ ସତଟା ହିଁ କହିଥାଏ, ପ୍ରାକ୍ଟିକାଲ ସାମ୍ନା କରିବାକୁ ଚାହୁଁଛନ୍ତି ଜୀବନର, ତାହେଲେ ଆପଣମାନେ ମୋ ସହିତ ମଧ୍ୟ କନସଲ୍ଟ କରିପାରିବେ। ଆପଣମାନେ ଆସନ୍ତୁ, ମୋ ସହିତ କନସଲ୍ଟ କରନ୍ତୁ। ଅନଲାଇନ୍, ଅଫଲାଇନ୍ ବୋଥ୍ ଆର୍ ଆଭେଲେବଲ୍। ଆପଣ ଆସିକି ମୋତେ ଯୋଗାଯୋଗ କରିପାରିବେ ଭୁବନେଶ୍ୱର, ୟା ତ ଅନଲାଇନ୍ ଜାତକ ଦେଇପାରିବେ, ବଟ୍ it's completely paid. ଦେଖନ୍ତୁ, ଏଇଟା ଆମର ବୃତ୍ତି, ଆମେ ଏଥିରୁ କିଛି ମଧ୍ୟ ପେଟ ପୋଷିଥାଉ। ତେଣୁ ଆପଣମାନଙ୍କ ପାଇଁ କହିବାକୁ ଚାହିଁବୁ କି ଏତେ ପରିଶ୍ରମ କରୁଛୁ ମାନେ କିଛି ପାରିଶ୍ରମିକ ମଧ୍ୟ ନେଇଥାଉ। କ'ଣ କଲେ ମାସଟି ଭଲ ଯିବ, ରେମିଡ଼ିଜ୍ ଆପଣ ସମସ୍ତେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ହେଉଛି କେତୁ କେନ୍ଦ୍ରରେ ଅଛନ୍ତି, ଡିସାଟିସ୍ଫାକ୍ସନ୍ ମାଇଣ୍ଡ କରୁଛନ୍ତି, ତ କେତୁ ପାଇଁ ପ୍ରାକ୍ଟିକାଲ ବୁଝନ୍ତୁ, କୁକୁରମାନଙ୍କୁ ଖାଇବା ଦେବା ହେଉଛି କେତୁ ପାଇଁ ବହୁତ ଭଲ। ମାଆଙ୍କର ସ୍ୱାସ୍ଥ୍ୟ ଖରାପ, 108 ବେଲପତ୍ର ଚଢ଼େଇ ଦିଅନ୍ତୁ ରାହୁଙ୍କ ପାଇଁ ଶିବ ମନ୍ଦିରରେ, ତା ମଧ୍ୟ ବହୁତ ଭଲ। ଆପଣଙ୍କର ଶନି ପଞ୍ଚମ ଘରେ ଅଛନ୍ତି, ଶନି ପାଇଁ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରଟି ନିଶ୍ଚୟ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଣ୍ଡ ମଙ୍ଗଳ ଅଷ୍ଟମ ଘରକୁ ଆସିଯିବେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନ ପାଖରେ ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ଏଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବାକି ସବୁବେଳେ ମନେ ରଖିଥାନ୍ତୁ କି ଘରେ ପିତାମାତା ଅଛନ୍ତି, ଗୁରୁଜନ ଅଛନ୍ତି, ପ୍ରିୟଜନ ଅଛନ୍ତି, ତାଙ୍କୁ ଯଦି ସମ୍ମାନ, ତାଙ୍କ ସେବା କରୁଛନ୍ତି, ତାହେଲେ ଜୀବନର ସବୁ ରିଷ୍ଟ ମଧ୍ୟ ଖଣ୍ଡନ ହେଇଥାଏ। କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିକି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଟାଇପ୍ର ଯେଉଁ ପ୍ରାକ୍ଟିକାଲ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ, ସ୍କ୍ରିନ୍ ସହିତ ବୁଝେଇଲି, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ।